ବାଲେଶ୍ୱର କଥା ଯଦି କହିବା, ବାଲେଶ୍ୱର ପୌରପରିଷଦରେ ବାଜିମାତ କରିଛି ବିଜେଡି ଏବଂ ପୁରୁଣା ରେକର୍ଡ ବଜାୟ ରଖିବାରେ ସଫଳ ହୋଇଛି ବିଜେଡି। ବିଜେଡି ପ୍ରାର୍ଥୀ ସବିତା ସାହୁ 3000ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି। ବିଜେପିର ରଶ୍ମିରେଖା ଦେବଙ୍କୁ ପରାସ୍ତ କରିଛନ୍ତି ସବିତା ସାହୁ। ବିଜୟର ଶ୍ରେୟ ବାଲେଶ୍ୱରବାସୀଙ୍କୁ ଦେଇଛନ୍ତି ସବିତା ସାହୁ।
ଯୋଉ ପୌରାଧ୍ୟକ୍ଷ ବର୍ତ୍ତମାନ ପହଞ୍ଚିଛନ୍ତି, ଯେ ବିଜୟୀ ହୋଇଛନ୍ତି ଏବଂ ଆପଣ ଦେଖିପାରୁଥିବେ ଯେ ସିଧାସଳଖ ଚିତ୍ର ଯେ ଚେୟାରମ୍ୟାନ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଆପଣ ଦେଖୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ସେଲିବ୍ରେସନ ହେଉଛି ଏବଂ ଯେ ବିଜୟ ପ୍ରାର୍ଥୀ ରହିଛନ୍ତି ସେ ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ତାଙ୍କର ସ୍ୱାମୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ଦଳୀୟ ସମର୍ଥକମାନେ ମଧ୍ୟ ବେଶ ଉତ୍ସାହର ସହ ମଧ୍ୟ ଉପସ୍ଥିତ ଅଛନ୍ତି। ଫାଷ୍ଟ ଏ ଶ୍ରେୟ କାହାକୁ ଯିବ ଆପଣଙ୍କ ବିଜୟର?
ଆପଣମାନେ ସମସ୍ତଙ୍କୁ, ବାଲେଶ୍ୱରବାସୀଙ୍କୁ, ସମସ୍ତ ଜନସାଧାରଣଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମର ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନାଙ୍କୁ, ସୁବାସିନୀ ଅପାଙ୍କୁ, ଆଉ ପ୍ରତାପ ଦେବ, ସ୍ୱରୂପ ଦାସ, ସମସ୍ତଙ୍କର ବିଜୟ।
ମ୍ୟାଡ଼ାମ, ଆଉ ଗୋଟେ କଥା ହେଉଛି ଆପଣ 3500ରୁ ଅଧିକ ଭୋଟରେ ଜିତିଛନ୍ତି, କିନ୍ତୁ ବହୁତ ଲେଟ୍ ପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ ଗୋଟେ ବିଜେଡିର ଫାଇନାଲ ନଥିଲା। ଭାବୁଛନ୍ତି ଆଉ ଟିକେ ଆଗରୁ ହେଇଥିଲେ ଆହୁରି ଭୋଟ ମାର୍ଜିନ ବଢିଥାନ୍ତା?
ହଁ, ନିଶ୍ଚିତ ଭାବେ ଆହୁରି ମୁଁ ଭାବୁଥିଲି, ଆହୁରି ଯଦି ଆଗରୁ ହେଇଥାନ୍ତା ନିଶ୍ଚିତ ଭାବରେ ମୁଁ ଆହୁରି ଭୋଟରେ ଜିତିଥାନ୍ତି।
ମ୍ୟାଡ଼ାମ, ପ୍ରାଥମିକତା ଆପଣଙ୍କର କ'ଣ ରହିବ?
ସ୍ୱଳ୍ପ ସମୟରେ ବହୁତ ଯାହା ତ ବିକାଶ ଧାରା ଜାରି ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ମୁଁ ସେ ବିକାଶ ଧାରାକୁ ନିଶ୍ଚିତ ଜାରି ରଖିବି। ବାଲେଶ୍ୱରର ଉନ୍ନତି ପାଇଁ, ବିକାଶ ପାଇଁ, ବାଲେଶ୍ୱର ଜିଲ୍ଲାକୁ ଏକ ନମ୍ବର ଜିଲ୍ଲାରେ ପରିଣତ କରିବା ପାଇଁ ଆପଣମାନଙ୍କର ସହଯୋଗ ଦରକାର।
ନିଶ୍ଚିତ ସହଯୋଗ ଦରକାର। ସାର୍, ମ୍ୟାଡାମ ଯେତିକି ପରିଶ୍ରମ କରୁଥିଲେ ଆପଣ ମଧ୍ୟ ସେତିକି ପରିଶ୍ରମ କରୁଥିଲେ, ରାତି ଦିନ ଦେଖୁଥିଲେ। କ'ଣ କହିବେ, ଇଏ ବିଜୟ ଶ୍ରେୟ କେମିତି ରହିଛି, କାହାକୁ ଦେବେ ଏ ଶ୍ରେୟ?
ଆରେ ଏଇ ଯୋଉ ପରିଶ୍ରମ କେବଳ ଆମ ଦୁଇ ଜଣଙ୍କର ନୁହେଁ, ଏ ପରିଶ୍ରମ ଟୋଟାଲ ବାଲେଶ୍ୱର ଟାଉନବାସୀଙ୍କର, ଆପଣମାନଙ୍କର, ସମସ୍ତଙ୍କର ଚେଷ୍ଟା, ସମସ୍ତଙ୍କର ପରିଶ୍ରମ ଆଜି ରଙ୍ଗ ଲାଗିଛି।
ନିଶ୍ଚିତ ଶୁଣୁଥିଲେ କୋଉଠି ନା କୋଉଠି ପ୍ରତିକ୍ରିୟା ଯେ ବେଶ ଉତ୍ସାହିତ ଅଛନ୍ତି ଯିଏ ପ୍ରାର୍ଥୀ ଜିତିଛନ୍ତି ଏବଂ ଆପଣ ଦେଖିପାରୁଥିବେ ମଧ୍ୟ ଯୋଉ ଚିତ୍ର ରହିଛି କୋଉଠି ନା କୋଉଠି ବେଶ ଉତ୍ସାହିତ ଦଳୀୟ କର୍ମୀ ଅଛନ୍ତି ଏବଂ ପ୍ରାର୍ଥୀ ଯିଏ ବିଜୟୀ ହୋଇଛନ୍ତି ସେ ମଧ୍ୟ ବେଶ ଉତ୍ସାହିତ ସହ ଏଇ ଯୋଉ ସେଲିବ୍ରେସନ କରୁଛନ୍ତି ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ ସାମ୍ନାରେ। ବାଲେଶ୍ୱର ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।